ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ପରୀକ୍ଷା ଆଜି ସାରା ରାଜ୍ୟରେ ଅନୁଷ୍ଠିତ ହୋଇଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାର 29ଟି ପରୀକ୍ଷାଦାନ କେନ୍ଦ୍ରରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଯଦି ଦେଖିବା, ସମସ୍ତ କୋଭିଡ କଟକଣା ଏବଂ କୋଭିଡ ନିୟମ ଅନୁଯାୟୀ ସମସ୍ତ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଜାରି ରହିଛି ବର୍ତ୍ତମାନ ଏବଂ ପରୀକ୍ଷାର୍ଥୀମାନେ ମଧ୍ୟ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରି।
ଚିଙ୍ଗୁଡ଼ି ଆସିଛି। ସମସ୍ତଙ୍କର ଅନଲାଇନ୍ ଏକ୍ଜାମ୍ ହେଇଛି, ମୋର ଅଫଲାଇନ୍ ଏକ୍ଜାମ୍ ହେଇଛି। ମୁଁ ଭଲ ଭାବେ ପ୍ରସ୍ତୁତ କରୁଛୁ। କରୋନା ଯୋଗୁଁ ଘରେ ରହିକି ପାଠ ପଢ଼ୁଛୁ। ଆଉ ମୁଁ ପ୍ରତିଦିନ ସ୍କୁଲରେ ଗୋଟେ କରେସ୍ପଣ୍ଡେଣ୍ଟ ଷ୍ଟୁଡ଼େଣ୍ଟ। ବହୁତ କଟକଣା ହେଉଛି ପାଠପଢ଼ାରେ, ବହୁତ ଷ୍ଟ୍ରିକ୍ଟ ମଧ୍ୟ ଅଛି। ତ କରୁଛି ମୁଁ ସବୁବେଳେ 8ରୁ 6 ଘଣ୍ଟା ପାଠ ପଢ଼ୁଥାଏ ଦିନରେ।
ବହୁତ ପ୍ରସ୍ତୁତି କରିଛୁ। ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍ରେ ଆମେ ଅନଲାଇନ୍ ମାର୍କ ବି ଅଧିକ ଆଣିବୁ ବୋଲି ଆଶା। 18 ଘଣ୍ଟା।
ଆଜି ଆମ ବିଦ୍ୟାଳୟରେ ସର୍ବମୋଟ 80 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିମଧ୍ୟରୁ ଆମର 79 ଜଣ କରେସ୍ପଣ୍ଡେନ୍ସ ଏକ୍ସ ରେଗୁଲାର ଏବଂ ଜଣେ ହେଉଛନ୍ତି ଏକ୍ସ ରେଗୁଲାର ପିଲା ପରୀକ୍ଷା ଦେଉଛନ୍ତି। ଆଉ ଆମର ଏଇ ପରୀକ୍ଷା ଯେଉଁ ଦେଉଛନ୍ତି, ପରୀକ୍ଷା ଭିତରୁ ଆମର କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମର ପରୀକ୍ଷା ସେଣ୍ଟରରେ ଆମେ କରୁଛୁ, ଯେଉଁଟାକି ଗେଟ୍ ପାଖରେ ଆମେ ସାନିଟାଇଜର ରଖିଛୁ। ପ୍ରତ୍ୟେକ ପିଲା ପ୍ରବେଶ କରିବା ପୂର୍ବରୁ ସେ ହାତ ସାନିଟାଇଜ କରିବ ଏବଂ ଦୁଇ ଜଣ ଠିଆ ହେଇଛନ୍ତି ସ୍କାନିଂ କରିବା ପାଇଁ, ଥର୍ମାଲ ସ୍କାନିଂ କରୁଛନ୍ତି। ଆଉ ସୋସିଆଲ ଡିଷ୍ଟାନ୍ସ ପାଇଁ ଆମେ ବାରାଣ୍ଡାରେ ଅପ୍ ଟୁ ରୁମ୍ ପର୍ଯ୍ୟନ୍ତ ଗୋଲେଇ ବୁଲେଇଛୁ। ସେଇ ଗୋଲେଇରେ ସେମାନେ ଠିଆ ହେଇ ରୁମ୍ ଭିତରକୁ ଯାଉଛନ୍ତି ଏବଂ ପ୍ରତ୍ୟେକ ରୁମ୍ରେ 12 ଜଣ ପିଲା ଲେଖା ଆମେ ରଖିଛୁ ଆମ ସରକାରଙ୍କ ନିୟମ ଅନୁସାରେ ସୋସିଆଲ ଡିଷ୍ଟାନ୍ସ ପାଇଁ। ଏବଂ ସେଇ ରୁମ୍ରେ ସାନିଟାଇଜର ବି ରଖିଛୁ, ଯେତେବେଳେ ଯାହା ଦରକାର ସେମାନେ ସାନିଟାଇଜ କରିପାରିବେ।
ବ୍ରହ୍ମପୁରର ସିଟି ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ମୋଟ 80 ଜଣ ପିଲା ପରୀକ୍ଷା ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସମସ୍ତ କୋଭିଡ ନିୟମ ମାନି। ବ୍ରହ୍ମପୁରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।